ଆଜି କ'ଣ ବନେଇବ?
ଅଁଳାର ଆଚାର।
ଅଁଳାର ଆଚାର ବନେଇବ।
ଅଁଳାକୁ ପ୍ରଥମେ ନେଇକି ଧୋଇଦେବା।
ଆଚ୍ଛା, ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଏଇଠୁ। ଆଗେ କ'ଣ ଆଜି ଖିଆ ସରିଲାନି? କ'ଣ ପାଟି ଏମିତି କରୁଛ? ପୁରୀ ଭୋଗ?
ହଁ।
ଗରମ ପାଣି ପିଇକି, ପୁରୀ ଭୋଗ ଖାଇକି, ଏକ୍ସରସାଇଜ କରିକି ତାପରେ ଷ୍ଟାର୍ଟ କରିଦେଲେ।
ଅଁଳାକୁ ଆଗେ ଧୋଇଦେବା।
ଭଲସେ ଧୋଇଦେବ। ଧୋଇଲା ପରେ ଆଚାରଟା କେମିତି କରିବ ଦେଖେଇବି।
ହଁ, ତାକୁ ଟିକେ ସିଝେଇ ଦିଆହବ। ସିଝେଇ ଦେଇକି ତାପରେ ଦେଖିବି।
ଆଚ୍ଛା।
ଆଚାର ନୁହେଁ, କ୍ୟାଣ୍ଡି ହବ, କ୍ୟାଣ୍ଡି।
ଆଚ୍ଛା, ହଉ, ଧୁଆ ଧୁଇ କରିକି କ୍ଲିନ୍ କରିକି ରଖ। ଆଉ କ'ଣ କହିବ କି ନା କ'ଣ ଡାଇରେକ୍ଟ କରିବା ବେଳେ ଦେଖିବା? ହଉ, ଠିକ୍ ଅଛି। ପ୍ରେସର ତ ଏଠି ବସିଛି, ବୁଟ ସିଝା ବସିଛି।
କେତେ ସମୟ ଲାଗିବ ଏଇଟା?
ଏଇଟା ଟିକେ ହାଇ କରିଦିଅ, ନହେଲା ଜଲ୍ଦି ହେଇଯିବ। ଆଉ ବୁଟ ସିଝା ଖିଆ ହବ ନା, ଆଜି ବଡ଼ ଏକାଦଶୀ ନା, ଆଉ କିଛି ଖିଆ ହବନି। ବୁଟ ସିଝା ହେଇଗଲା, ଏବେ ତାକୁ ବାହାର କରିବା ନା? ଏ ସିମ୍ ଥିବ ତ ଏମିତି?
ନା ନା।
ବ୍ରେକଫାଷ୍ଟ ପାଇଁ ବୁଟ ସିଝା ରେଡ଼ି। ପକାଇନା ଢାଳ। ଗୋଟେ ସିଝିଛି ନା? ନା ଆଉ ଟିକେ ସିଝିଥାନ୍ତା କି? ଖୋଲିଥାନ୍ତା ନା ଆଉ ଟିକେ? ଏ ବାବା, ହେଇନାହିଁ ନା? ଏ ଗୋଟା ଗୋଟା ଅଛି। ମା କହିଲେ ହେଇଗଲା ନା। ପ୍ରେସର ଆମର ସିଝେଇବ ତ। ଆମର ଗୋଟେ କେତେଟା ସିଟିରେ ହେବ ଜାଣିଛ ନା? କେତେଟା ସିଟି ଲାଗିବ? ଗୋଟେ ସିଟି ନା ଦୁଇଟା ସିଟି? ଦୁଇ ତିନିଟା ସିଟି। ଆମଲା କ୍ୟାଣ୍ଡି ପ୍ରସ୍ତୁତ ହେବା ପାଇଁ ଯାଉଛୁ। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଶିଖନ୍ତୁ। ଆଉ ଯେଉଁଟାକୁ ଟିକେ ଦେଖୁଛନ୍ତି ଯେ ଖରାପ ହେଇଛି, ସେଇଟା ଟିକେ ଆଗେ ଆସିଥିଲା ନା, ସେଥିପାଇଁ ଟିକେ ଲାଗିଛି, ଦାଗ ହେଇଛି। କେତେ କେତେ କହୁନା? ଗୋଟେ ହେଉଛି କେଜି, ଗୋଟେ ହେଉଛି 600, ମାନେ 1.5 କେଜି ପାଖାପାଖି, 1.5 କେଜି ଅଁଳାର। ପାଣି ଦିଅ ଯେମିତି ସେ ପାଣି ସେତିକି ମରିବ ନା, ପାଣି ରହିବ ବି ଲାଷ୍ଟକୁ ରସରେ ପଳେଇବନି ନା। ଖାଲି ଅଳ୍ପ ଦେବ, ଯେମିତି ସେ ସିଝିବା ପାଇଁ ଯେ ପାଣି ମରିବ। ବାସ୍, ଥାଉ ଥାଉ ଥାଉ।
ସେ ରସ ଯିବନି।
ରସଟା ରହିବ ତ? ଏତେ ସାରା ଦିଅନି।
ଯେ ରସ, ସେ ରସର ତୁମେ ଇଏ କରିପାରିବ, ଆମର ମୁଣ୍ଡ ଧୋଇ ପାରିବ।
ହେ, ଏଇଟା ପଡୁଛି ରେ ତଳେ ପାଣି ଗୁଡାକ ଥପ ଥପ ହେଇକି।
ଏଠି ପକେଇଛନ୍ତି ଯେ ସେ ରସରେ ତମେ ଇଏ କରିପାରିବ।
କ'ଣଟା ହବ?
ମୁଣ୍ଡ ଧୋଇ ପାରିବ।
ମୁଣ୍ଡ ଧୁଆ ହବ? ଆଉ ମା ଆଜି ମୁଣ୍ଡ ଧୋଉଛନ୍ତି, ତମେ ଧୋଇ ପକେଇବ।
ମାନେ ଇଏ ଚୁଟି ଛାଡ଼ିବନି। ଚୁଟି ଯୋଉ ଝଡୁଛି, ଏଇଟା ତୁମେ ଷ୍ଟୋର କରି ରଖିପାରିବ।
ହଁ ନା।
ଆମଲା ରସଟାକୁ ଷ୍ଟୋର କରି ରଖିପାରିବ। ଏମିତି ନର୍ମାଲି 2-3 ଦିନ, 5 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ତୁମେ ୟୁଜ୍ କରିପାରିବ।
ହଉ, ଏଠି ପ୍ରେସର ବସେଇବ ତ ତମେ?
ହଁ।
ଆଉ ଟିକେ ମା କୁଆଡ଼େ ଗଲେ? କାକୁଡ଼ି ଛଡ଼ଉଛନ୍ତି, ଖାଇବେ ଏବେ ନା କ'ଣ?
ଖାଇମି। ବାଡ଼ିରେ ହେଇଥିଲା, ତା ପୋକ ହେଇଯାଉଛି, କେହି ଖାଉନ।
ବସେଇଦେଲେ କି ପ୍ରେସରରେ? ବସ। କେତେଟା ସିଟି ମାରିବ? ତିନିଟା ସିଟି ମାରିବ ତ?
ସେ ଫାଟିଯିବ ଆମଲାଟା।
ଆଚ୍ଛା, ତାହେଲେ ତିନିଟା ସିଟିରେ ହେଇଯିବ।
ବେଲା ନେଇଯାଅ ମା ପାଇଁ। ଅଁଳା ସିଝିଗଲା। ସିଝିଗଲା ପରେ ତାକୁ ସବୁ କାଢ଼ି ଦିଆଗଲା। କାଢ଼ିକି ଏଇଠି ଏମିତି ସଜେଇକି ରଖାଗଲା। ଅଁଳାର ଯେଉଁ ପାଣି ରହୁଛି, ଏ ପାଣିକୁ ବି ଆମେ ବ୍ୟବହାର କରିପାରିବା। ମୁଣ୍ଡ ଧୋଇବାରେ ବ୍ୟବହାର କରିପାରିବା। ଡେଲି ତାକୁ ଟିକେ ଟିକେ ପିଇପାରିବା। କେମିତି ଜାଣିବ ଅଁଳା ସିଝିଛି? ଦେଖିବ, ଏମିତି ପୁରା ଅଟୋମେଟିକଲି ଫାଟିଯିବ ଅଁଳା, ଚାରିଫାଳ ହେଇଯିବ, ଜାଣିବ ଯେ ଅଁଳା ସିଝି ଯାଇଛି। ଅଁଳା ସିଝିଗଲା ପରେ ଆଉ ଏ ତା ପାଣି ଅଲଗା ଅଲଗା ଜାଗାରେ ରଖିଦେଇଛୁ। ପାଣିଟାକୁ ଆମେ ମୁଣ୍ଡରେ ଲଗେଇ ପାରିବା, ନହେଲେ ଡେଲି ଟିକେ ଉଷୁମ ପାଣିରେ ଖାଇପାରିବା। ବାକି ଏ ଅଁଳାରେ ଆମେ ତିଆରି କରିବା ଅଁଳା କ୍ୟାଣ୍ଡି। ଏ ପୁରା ସିଝି ଯାଇଛି, ଚାରିଫାଳ ହେଇଯାଇଛି, ଦେଖିପାରିବ। ତା ମଞ୍ଜିକୁ ଆରାମସେ ଆମେ କାଢ଼ିଦେବା ଏଠୁ। କାଢ଼ିଦେଲା ପରେ ତିଆରି କରିବା ଅଁଳା କ୍ୟାଣ୍ଡି। ଅଁଳା ଛଡ଼େଇ ଦେଲି, ସବୁ ଛଡ଼େଇକି ଏମିତି ରଖିଦେଲି। ତା ମଞ୍ଜି ସବୁ ଅଲଗା ଅଲଗା ହେଇଗଲା। ଏସବୁ ଅଁଳାର ମଞ୍ଜି, ଇଏ ଅଁଳା। ବାକି ତାର ଯେଉଁ ପାଣି, ତାକୁ ଷ୍ଟୋର୍ କରିଦେଲି ଏଇ ଗ୍ଲାସ୍ରେ, କାଚ ଜାର୍ରେ ରହିଲା। ଏଇଟା ଡେଲି ଟିକେ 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 ଉଷୁମ ପାଣିରେ ପିଇବା।
ବାସ୍, ୟାକୁ ଟିକେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିକି ତିଆରି କରିବା ଅମଲା କ୍ୟାଣ୍ଡି। ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଆମଲା ଗୁଡ଼ା ସବୁ ଏମିତି ହେଇଯିବ। ପୁରା ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି ଆମଲାକୁ। ୟାକୁ ତାପରେ ତିଆରି କରିବା ଆମଲା କ୍ୟାଣ୍ଡି।
ଏବେ କ'ଣ ହବ ଯେ?
ଘିଅ। ଘିଅଟା ତ ନା?
ସେଠି ନହେଲେ ସେଠି ତ ନହେଲେ ମରିବା।
ମା, ଘିଅ ପଡ଼ିଗଲା। ଘିଅ କେତେ ଚାମଚ ପଡ଼ିଲା?
ତାର ଯେତିକି ଅନୁସାରେ ପଡ଼ିବ ଆଉ ଆମର କ୍ୱାଣ୍ଟିଟି ଟିକେ ଅଧିକ ଅଛି।
ତାହେଲେ ବେଶୀ ପକେଇବ। ଏବେ ଘିଅ ଗରମ ହେଇସାରିଲାନି। ଗରମ ହେଲା ପରେ ତାପରେ ପଡ଼ିବ କ'ଣ?
ପୋଛି ଦିଅ, କାଚଟା ପୋଛି ଦିଅ।
ଗୁଡ଼ ପଡ଼ିବ। ରୁହ ଟିକେ, ଗୁଡ଼ ପକାଅ। ସେ ଖଜୁର ଗୁଡ଼ ମା କାଢ଼ିଲା କି? ଖଜୁର ଗୁଡ଼।
ଖଜୁର ଗୁଡ଼ ଦେଇଦେଉନ, ହବ କି କି?
ବାହାରିଲା। ତାପରେ
ପାଣି ଟିକେ ଆଣ, ପାଣି ଟିକେ ଆଣିଲେ ଟେଷ୍ଟ କରିବା ଏଇଟା ହେଇଛି ନା ନାହିଁ ଅଠା।
ଆଚ୍ଛା, ଓକେ।
ଅଠା।
ନା, ହେଇଗଲାନି କି? ଦେଖ ନା। ନା ନା।
ଆଉ ଟିକେ।
ହେଇନାହିଁ।
ହେଇପୁରା।
ଆଉ ଟିକେ ଟିକେ। ହଁ, ହେଇଗଲାନି, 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 ହେଇଛି, ହେଇଛି। ଏବେ ପକାଅ କ'ଣ? ପିଙ୍କ ସଲ୍ଟ ପଡ଼ିବ ନା? ଟିକେ ଇଏ କମେଇଦିଅ, ସିମ୍ କରିଦେଲି।
ହଁ।
ଏବେ ପିଙ୍କ ସଲ୍ଟ କେତେ ଚାମଚ?
2 ଚାମଚ ଦେଇଛି।
ହ୍ୱାଇଟ୍ ସଲ୍ଟ ଦେଇ ହେବନି କି?
ହଁ, ହବନି କାଇଁ? ସେଟା ବହୁତ କଷା ଥିଲା।
ଆଉ କ'ଣ ପଡ଼ିବ? ହଁ, ଗୋଲମରିଚ, ଗୋଲମରିଚ ପଡ଼ିବ ନା? ଗୋଲମରିଚ ପକାଅ। ଗୋଲମରିଚ ସବୁ ପଡ଼ିବ ତ?
ଦେଖିକି।
ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ରାଗ ହେଇଯିବ ବେଶୀ ପନା ନା? ତାପରେ ସେଇଟା ପଡ଼ିବ। ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଆମଲା। ନିଅ ନିଅ, ଉଠାଅ, ଉଠାଅ, ଉଠାଅ। ସବୁ ପକେଇଦେବ ତ?
1.5 କିଲୋ ଆଣିଛ ଆଉ।
ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି ଆଜ୍ଞା।
1.5 କିଲୋ ଆମଲା।
1.5 କିଲୋର 250 ପାଖାପାଖି ରଖିଦେଲେ ସେଟା ଇଏ କରିବା। ଆମଲାଟା ରୁହନ୍ତା କି ମାସେ 2 ମାସ ଲେଖା ରହିବ।
ଏଇଟା ଏଇ ପଚିବା ଷ୍ଟାର୍ଟ ହେଲା।
ହଁ, ଏଇଟା ଆଜି କରିଦେବି। ଏଟା ଖାଲି ଆମଲାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ନା?
ହଁ।
ସେମିତି କିଛି ପଡ଼ିନଥିଲା ଆଉ?
କିଛି।
ଡାଇରେକ୍ଟ ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି।
ହଁ।
ଆଉ ନାଁ କ'ଣ ହେଲା? କ୍ୟାଣ୍ଡି।
ଆମଲା କ୍ୟାଣ୍ଡି।
ଆମଲା କ୍ୟାଣ୍ଡି। ସେମାନେ ଯେଉଁ ଗୋଟା ଗୋଟା କରନ୍ତି ରଖିକି।
ସେରକ ବି ହବ।
ସେମିତି ବି ହବ।
ଏଟା ପୋଛିକି ଦେବ ଯଦି।
ଟାଇମ୍ ହଉ, ମାନେ ଟିକେ ହାଇ କରିକି ଏମିତି ଘାଣ୍ଟ। ଘାଣ୍ଟିଲା ପରେ ଟିକେ ଟାଣ ହେଲେ ତାପରେ ରଖିଦେଲେ ଘଣ୍ଟେ 2 ଘଣ୍ଟା, ତାପରେ ଯଦି ଟାଣ ହେବ ନା। ଏମିତି ଦେଖ, ଟେଷ୍ଟ କରୁନା, କେମିତି ଖଟା ମିଠା କ'ଣ ଲାଗୁଛି? ଗରମ ଜାଣିପାରିବନି ନା। ଦେଖ କେମିତି ଲାଗୁଛି। ଗରମ ଅଛି। ଏରେ ଫୁଟିଲା ଲୋ। ମିଠା ରାଗ ଆଉ
କଡ଼ା ଅଛି।
କଡ଼ା ଅଛି। କେତେ ସାରା ଗୁଣ୍ଡ ପକେଇଲ, ଗୋଲମରିଚ ଗୁଣ୍ଡ? କେତେ ଜୋର ଫାଟୁଛି ଲୋ, ଫୁଟୁଛି, ଫୁଟୁଛି। ଆଉ ବେଶୀ ପକାନି ଲୁଣ। ଲୁଣଟା ପକେଇଲେ କଣ କଡ଼ା କମିବ କି? ପୁରା ଫୁଟୁଛି ଏତେ ଜୋରସେ ମୁହଁରେ ପଡ଼ିବ। ପୁରା ଟାଇଟ୍ ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟା ଯିବ ତ? କମି ଆସିଲାନି ପାଣି ନା?
ଗୁଡ଼ କମିଗଲା ପରେ ମତେ ଲାଗିଲା।
ଗୁଡ଼ କମିଗଲା। ହଉ, ଖଟା ମିଠା ଲାଗିବ ଟିକେ ଆଉ।
ନା ନା, ବାଇଣ୍ଡିଂଟା ଧରିବ ନା ସେ ଅନୁସାରେ।
ଆଚ୍ଛା।
ବାଇଣ୍ଡିଂ ଲାଗିବ।
ତ ବେଶୀ କମ୍ ଗୁଡ଼ କମିଗଲେ ବାଇଣ୍ଡିଂ କମିଯିବ ତ?
ହାତ ବଥା ହେଇଗଲାଣି ନା? ଦିଅ ମୋତେ ଦିଅ, ମୁଁ କରୁଛୁ। ସକାଳେ ମା ତୋଳି ଆଣିଛନ୍ତି। ଏଇଟା କ'ଣ? ଶିମ୍ବ। ଆଉ ଏଇଟା କ'ଣ? ଶିମ୍ବ। ଏଇଟା ସଲଗମ। ସଲଗମ କିଏ ପଚାରୁଥିଲେ, ଏଇଟା ହେଉଛି ସଲଗମ କୁହନ୍ତି। ଆଉ କାକୁଡ଼ି, ଆଉ ଆମ ବାଡ଼ିର ଫୁଲକୋବି କେତେ ବଡ଼ଟେ ହେଇଛି, ଟୋଇଁ ଟୋଇଁ ଟୋଇଁଟେ। ଆଉ ବାଇଗଣ ଗୋଟେ ବାହାରିଛି, କୁନ୍ଦୁରି ଗୋଟେ ହେଇ ବାହାରିଛି, ଏଇଟା କାକୁଡ଼ି ଏଟା। ଆଉ ଏଇଟା ଗୋଟେ ଲାଉ, ଲାଉଟା ଏଟା ହେଉଛି କିଣା ହେଇଛି। ଆଉ ଏଇଟା ବାଡ଼ିରୁ ଅଦାଟା ବି, ବାଇଗଣ ଆଜ୍ଞା ଲଗା ହେଇଛି ତ।
ଘିଅ ଲଗେଇ ଦିଆହେଲା।
ଘିଅ ଲଗେଇକି
ଏବେ ଆମଲାକୁ
ଟ୍ରାନ୍ସଫର୍ କରାଯିବ। ଦେଇକି ୟାକୁ କ'ଣ ମାନେ ଯେଉଁ ମୁଁ ଯେଉଁ କରିଥିଲି ଆମ୍ବରେ ଯେମିତିକା ସେଇଭଳିଆ କରିବ ତ?
ଯେହେତୁ ଟିକେ ଲିକ୍ୱିଡ଼ ହେଇଗଲା, ପାଣି ଆଉ ଟିକେ ମରିଥାନ୍ତା, ତେଣୁ
ସେଥିପାଇଁ ଗୋଲ ଗୋଲ ହେବାର ଥିଲା, କିନ୍ତୁ ଗୋଲ ଗୋଲ ଯେମିତି ନହେଲା ସେଥିପାଇଁ ଏମିତି କରିଦେଉଛ ତ। ଢାଳ ବେଶୀ ଦିଅ, ତାପରେ ମୁଁ ତାକୁ ଖେଳେଇଦେବି।
ବେଶୀ ମୋଟା ଭଲ।
କରିସାରିଲା ପରେ ଆକ୍ଚୁଆଲି ଥିଲାକୁ ଗୋଲ ଗୋଲ କରିକି କ୍ୟାଣ୍ଡି ଟାଇପ୍ର ବନେଇବା ପାଇଁ, ଚକୋଲେଟ୍ ଭଳିଆ, କିନ୍ତୁ ସିଏ ଏତେ ଯେ ପାଣିଆ ହେଲା, ସେଥିପାଇଁ ତାକୁ ଏମିତି ପ୍ଲେଟ୍ ରଖିଦେଲୁ। ଯଦି ଆଉ ଘଣ୍ଟେ ପରେ ଦେଖିବା, ଯଦି ପୁରା ଟାଇଟ୍ ହେଲା ତାହେଲେ ତାକୁ ଗୋଲ ଗୋଲ କରିବା, ଯଦି ନହେଲା ତାହେଲେ ଏମିତି ୟାକୁ ଖରାର 2-3 ଦିନ ପକେଇକି ତାପରେ ତାକୁ କଟିଂ କରିବା, ଯେମିତି ପିସ୍ ପିସ୍ କରନ୍ତି ସେଇଭଳିଆ ଟାଇପ୍ର କରିବା। ଆଉ ତିନିଟା ଥାଳିରେ ଏମିତି ହେଲା। ତାଙ୍କର ଆମଲା କ୍ୟାଣ୍ଡି ବନେଇଲେ, ମୋର ଆମଲାର ଭିଜେଇକି ଖାଇବି, ସେଥିପାଇଁ ମୋର ଏମିତି ବନେଇଲି। ତାକୁ 2-3 ଦିନ ଖରାରେ ପକେଇଦେଲେ ବଢ଼ିଆ ଟେଷ୍ଟ ଲାଗିବ। ଜରେଇକି ଖାଆନ୍ତି। ଆଉ ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଆଉ ଏମିତି ଗୁଡ଼ ଦେଇକି ପାଗ ଦେଇକି ଏମିତି କରିଛନ୍ତି ଆମଲାକୁ ଗ୍ରାଇଣ୍ଡିଙ୍ଗ କରିକି। ମୋର ଜରେଇକି ତାକୁ ଖାଇବି, ଏମିତି କାଟିକି ପୋଡ଼ିଛି ତ ମୁଁ। ଶିମ୍ବଳ ଭଜା, ଦହି ବାଇଗଣ, ଆଉ ଗୋଟିଏ ମୋର ହେଇଛି ସଲଗମ ଆଳୁ ତରକାରୀ, ଆଳୁ ଭଜା। ଆଉ ଏଠି ହେଉଛି ଗୋଟେ ପାଗ ହେବ, ଆଳୁ ଆଉ ଆଳୁ ସିଝା ଆଉ ବାଇଗଣ। ଏତିକି ଆଜି ଆଇଟମ୍। ସାର୍ ଖାଇବେନି, ବାଲେଶ୍ୱର ଯାଇଛନ୍ତି। ଆଜି ଆମେ ଶାଶୁ ବୋହୂ ଖାଇବୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା, ବାଏ ବାଏ।